ମାସ ଆରମ୍ଭରୁ ମହଙ୍ଗା ମାଡ଼। ରାଷ୍ଟ୍ରାୟତ୍ତ ତୈଳ ବିପଣନ କମ୍ପାନୀ ଆଜି କମର୍ସିଆଲ ଗ୍ୟାସ୍ ଦର ବଢ଼ାଇଛନ୍ତି। 19 କିଲୋଗ୍ରାମ ବିଶିଷ୍ଟ କମର୍ସିଆଲ ଏଲପିଜି ସିଲିଣ୍ଡର ଦାମ ₹209 ବୃଦ୍ଧି ପାଇଛି। ତେବେ ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟ ଅପରିବର୍ତ୍ତିତ ରହିଛି। ଆଜିଠୁ ବର୍ଦ୍ଧିତ ଦର ଲାଗୁ ହେବା ପରେ ଜାତୀୟ ରାଜଧାନୀ ଦିଲ୍ଲୀରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ ₹1731.50 ହୋଇଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ସେପ୍ଟେମ୍ବର 1ରେ କମର୍ସିଆଲ ଏଲପିଜି ସିଲିଣ୍ଡର ₹158 ଶସ୍ତା ହୋଇଥିଲା। ହେଲେ ମାସକ ପରେ ଏହା ଏକାଥରେ 209 ବୃଦ୍ଧି ପାଇଛି। ଫଳରେ ବାଣିଜ୍ୟ ନଗରୀ ମୁମ୍ବାଇରେ 19 କିଲୋ କମର୍ସିଆଲ ସିଲିଣ୍ଡର ₹1684, ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌ ସହରରେ ₹1845, ଚେନ୍ନାଇରେ ₹1898, ବାଙ୍ଗାଲୁରୁରେ ₹1813 ଓ କୋଲକାତାରେ ₹1839କୁ ବୃଦ୍ଧି ପାଇଛି। ପ୍ରତି ମାସ ପହିଲାରେ ଏଲପିଜି ସିଲିଣ୍ଡର ଦରରେ ସଂଶୋଧନ ହୋଇଥାଏ। Bureau report, Dinalipi live.